ଆମେ ଏବେ ଯାଉଛୁ ବିଡିଏ ମାର୍କେଟ ମାଛ କିଣିବା ପାଇଁ, କାହିଁକି ନା ଆଜି ହେଉଛି ମୋର ଯାର ମାନେ ସାଦଖିଆ।
ଜୟ ଜଗନ୍ନାଥ। ଆମେ ଏବେ ଭୁବନେଶ୍ୱରରେ।
ଆମେ ଏବେ ଯାଉଛୁ, ବିଡିଏ ମାର୍କେଟରେ ଅଛୁ ବର୍ତ୍ତମାନ। ଆମେ ଯାଉଛୁ ଏବେ ମାର୍କେଟିଂ କରିବା ପାଇଁ। ଯେହେତୁ ମୋ ଯାର ଅଛି ଆଜି ସାଦଖିଆ, ତେଣୁ ସେଥିପାଇଁ ଆମେ ଭୁବନେଶ୍ୱର ଆସିଛୁ। ଯାଉଛୁ ଏବେ ମାର୍କେଟିଂ କରିବୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ କିଣୁଛୁ ମାର୍କେଟରେ।
ଏବେ ଆମେ ବିଡିଏ ମାଛ ମାର୍କେଟରେ ଅଛୁ ଆଉ ମାଛ ଟିକେ କିଣିବା ପାଇଁ ଆସିଛୁ। ଦେଖିବା କ'ଣ କ'ଣ ମାଛ ଅଛି। ବଡ଼ ମାଛ ମାର୍କେଟଟେ, ତା ଦେହରେ ଭଲ ମାଛ ମିଳେ। ଦେଖିବା ଆଜି କି ମାଛ ମିଳୁଛି। ତୋଡ଼ି ମାଛ ନେବ କି କ'ଣ କିଛି କରିବ? ଇଲିସି। ଇଲିସି କ'ଣ କେତେ? 700 ଟଙ୍କା। ଭଲ ଅଛି? ହଉ ହଉ, ଟିକେ ଦେଖିଦଉଛୁ ଆଗ, ତାପରେ କ'ଣ ନବୁ। ଏ ଚିଙ୍ଗୁଡ଼ି କ'ଣ କେତେ? 450, 500। ଫ୍ରେଶ୍ ଅଛି ନାଇଁ ପୁରା? ଗଦା ମାଛ। ଏ ଇଲିସି କ'ଣ କେତେ? 700 ଟଙ୍କା। ତାହେଲେ ଏଇଟା ଦିଅ।
500।
ପାମ୍ପଲେଟ୍ 500।
ଇଏ କେତେ?
ଏଇଟା 500 ଚିଙ୍ଗୁଡ଼ିଟା। ହଉ ହଉ, ଏଇଟା 500।
ପାମ୍ପଲେଟ୍ କେତେ ଅଛି?
ହଁ, ଭଲ ମାଛ, ଭଲ ରେଟ୍ ବି। ସବୁ ମଟନ୍, ଚିକେନ୍ ଏସବୁ ମିଳୁଛି। ଆଉ ଏ ସାଇଡ଼ରେ ମାଛ, ସବୁ ଜିଅନ୍ତା ମାଛ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଭେରାଇଟିର ମାଛ। ଆମେ ପୁରା ମାଛ ସବୁ ଦେଖିଦେଲୁ, ଏବେ ଡିସାଇଡ୍ କରିବୁ କୋଉ ମାଛଟାକୁ ନବୁ।
ଜାଣି ହଉନି କୋଉ ମାଛ ନବୁ, ସବୁ ମାଛ ଭଲ ଅଛି।
ସବୁ ମାଛ ବହୁତ ବଢିଆ।
ଇଲିସି ନବା କି?
ଇଲିସି ଟିକେ ନେଇଗଲେ ହବ। ଆଉ ଚିଙ୍ଗୁଡ଼ି,
ଟାଇଗର ଚିଙ୍ଗୁଡ଼ି।
ଟାଇଗର ଚିଙ୍ଗୁଡ଼ି। ହଁ ହଁ, ଠିକ ଅଛି।
ଇଲିସିଟା ଯୋଉ ଛୋଟ ପାତି ବାଲା ସେଇଟା ପମ୍ଫ୍ଲେଟ୍
ଏଇଠି
ବଡ଼ ପାତିଟା
ସେ ଆଗରେ ଅଛି। ଏଇଠି ଏଇ ଚିଙ୍ଗୁଡ଼ି ନେବା କି ଦେଖିବା?
ଏଇଟା କି?
ନା ନା, ସେପଟେ ସେଇ ଯୋଉ ଚିଙ୍ଗୁଡ଼ିଟା ଅଛି, ଛୋଟ ହବ, ଆଉ ଟିକେ ବଡ଼ ନବ। ଏଇ ବଡ଼ ଗୁଡ଼ା ନବ, ଏଇ ବଡ଼। ଏଇ ସେଇଟା ଦେଖିଲ ନା ନାଇଁ? ସେଠି ଏଇଠି ଦେଖିଲ, ଏଇଠି ଛୋଟ କାତି ଇଲିଶ ନା ବଡ଼ କାତି ଇଲିଶ? ହୁଁ, ବଡ଼ ଦେଖ।
ବଡ଼ ଅଛି ଦିଟା ଅଛି, ମିଶା ମିଶି ଅଛି।
ଚିଙ୍ଗୁଡ଼ିଟା ଏଇଠି ନେଇଯିବ। ହଁ, ଇଲିଶ ଏପଟେ ବି ଅଛି। 650 ବୋଧେ ଫ୍ରେଶ ଥିବ। ଆଉ କହୁଛନ୍ତି ସ୍ପେସିଫିକ୍ ଏରିଆ ବାଲେଶ୍ୱରର, ଟେଷ୍ଟ ମଧ୍ୟ ଟିକେ ଦେଖିଥିବ। ହଁ, କଙ୍କଡ଼ା ବି ଅଛି। କେତେ କଙ୍କଡ଼ା?
600 ଟଙ୍କା, 400 ଟଙ୍କା।
ରେଟ୍ ଟିକେ ବେଶୀ କହୁଛ। ଠିକଟା କେତେ କହୁନ?
କଙ୍କଡ଼ା ପରା ନାହିଁ, 10-15 କିଲୋ କଙ୍କଡ଼ା କି ରେଟ୍ କଙ୍କଡ଼ା। କେତେ ନେବ?
ଏମିତି କଣ ଗୋଟେ ଖାଇବା ଆଉ କଣ ଅଲଗା ନବା ନା।
ହଁ, ହଉ, ଠିକ୍ ଅଛି। ଏଇଟା 400 ଲେଖା ହବନି?
550 କିଣା ହଁ।
ଏଇଟା 500 ଟଙ୍କା ନିଅ।
550 ଦବ।
500 ଟଙ୍କା ଲେଖା, 250 ଟଙ୍କା ନେବ, ଅଧା କିଲୋ ଦିଅ।
ବନେଇବୁ।
ଇଏ କେତେ ହବ?
400 ଦବ।
ବନେଇକି ନେଇଯିବ ତ? ହଁ, ବନେଇକି
କାମୁଡ଼ି ଦବ, କାମୁଡ଼ି ଦବ। କେତେ ନେବ?
ଅଧ କିଲୋ ଖଣ୍ଡେ ନେଇଥାନ୍ତା ଆଉ।
ବନେଇଦେବି ନା ନେଇଯିବ? ସଫା କରିବ ନା ନେଇଯିବ?
କରିକି ଦବ ନା ତମେ ବଡ଼ ବଡ଼ ଦିଅ, ପ୍ଲସ୍ ଜିଅନ୍ତା ଦେଖିଦବ, ବଞ୍ଚିଥିବ।
ତମେ କୋଉଟା କହୁନ? ଆଉ ସବୁ ଜିଅନ୍ତା ତ ଆମେ ହାତ ପୁରିଲେ କାମୁଡ଼ି ଦବ, ମୁଁ ନାଇଁ କରୁଛି। ଆଉ ବଞ୍ଚିଲା ତମେ ମଲା କହୁଛ।
ଛୋଟ ଛୋଟ କାହିଁ ଦଉଛ?
ବଡ଼ ବଡ଼ ଦୋଷ ଭାଇ, ଛୋଟ ଛୋଟ କାହିଁକି? ସଫା କରିବ ନା ନେଇଯିବ?
ସଫା କରିଦିଅ।
ଏଇଟା ପଠେଇକି ସେ ଭଲ ଇଲିଶିର ଆଉ ଗୋଟେ ଭର୍ତ୍ତା।
ଦେଖିବା, ଦିଟା ନେଇଯିବା ଯଦି ହବ।
ଦାଦା କଣ ମୋ ଫୋନ କରି ଛାଡୁଛି? ନାଇଁ, ସେ ଦବ ନା। ଏଇଟା ସେ ତ କିଲୋ ନେଲେ ସେ ପଇସା ଛାଡ଼ିନି, ମିଛ କଥା ଦେଖ ଭୁଆ।
ଫାଇନାଲି ଆମେ ଏବେ ଇଲିସି ନେଇଗଲୁ ଆଉ ସବୁ ମାର୍କେଟରେ ବୁଲିଲୁ, ସବୁଆଡ଼େ ରେଟ୍ ପଚାରିଲୁ, ବୁଝିଲୁ। ଲାଷ୍ଟରେ ଏଇ ରେଟ୍ଟା ଠିକ୍ଠାକ୍ ଲାଗିଲା ଆଉ ଇଲିସି ନେଇ ଏବେ ଆମେ ଘରକୁ ତାହେଲେ ଯାଉଛୁ। ଇଲିସି ଆଉ କଙ୍କଡ଼ା ଆଉ ଟାଇଗର ଚିଙ୍ଗୁଡ଼ି ବି ଆଣିବୁ, ସେଟା ବି ଆପଣମାନଙ୍କୁ ଦେଖେଇବୁ ନେକ୍ସଟ। କ'ଣ କିଣିଲୁ, କେଉଁ ମାଛ କେଉଁ ମାଛ କିଣିଲୁ, ସେଟା ଆମେ ଆପଣଙ୍କୁ ଏବେ ଦେଖେଇବୁ।
ଇଲିସି 800 ଟଙ୍କା ଲେଖା ପର କେଜି, ଭଲ ଥିଲା। କୋଉଠିକାର ଇଲିଶ? କୋଉଠିକାର?
ଏଇଟା ମିନିମମ୍ ଏଇଟା ବାଲେଶ୍ୱର।
ବାଲେଶ୍ୱର। ମାନେ ଏବେ ଯେତିକି ଇଲିସି ମିଳୁଛି ସବୁତକ ବାଲେଶ୍ୱର ପ୍ରାୟ।
ହେଲା 320, ଇଏ ହେଲା 72। ଇଏ 372, ଇଏ ହେଲା କହୁନ ଭାଇ, ହେଇଗଲା। 392, 380 ମାରିବ ଆପଣ। 700 ଟଙ୍କା ଦେଲା ଭାଇ। ଏଇ ପିସ୍ ନା ଗୋଟେ ପିସ୍ ହବ? ଅତା କାଟିଦେବ, କାଟିଦେବି ତ?
ହଁ, ଠିକ ଠିକ, ବଢିଆ।
ଅତା କାଟିଦେବି ନା ଭିତରେ?
କେତେ ଛୋଟ ଛୋଟ ଚୁନା ମାଛ ମିଳୁଛି। ହଉ,
ଛୋଟଟେ ପକେଇ ଦିଅ ନହେଲେ।
ଆମେ ମାଛ କିଣିଦେଲୁ ମାଛରେ ଇଲିସି, କଙ୍କଡ଼ା ଆଉ ବଡ଼ ଚିଙ୍ଗିଡ଼ା ଏସବୁ ନେଇ ଆସିଛୁ। ଏବେ ପରିବା ମାର୍କେଟରେ ଆସିଛୁ। କାକୁଡ଼ି ସେଇଠି ଭଲ କାକୁଡ଼ି ମିଳୁଛି ଘର ପାଖରେ। ଚାଲ।
ରାୟଗଡ଼ାରେ ତ ପୋଇ ମିଳୁନି, ଆଉ ଏଠି କିନ୍ତୁ ବଢ଼ିଆ ପୋଇ ଅଛି। ଆମେ ଗଲାବେଳକୁ ନିହାତି ଧରିକି ଯିବା।
କଳମ ଶାଗ
କଳମ ଶାଗ ଅଛି,
2 ଦିନ ଖଣ୍ଡ ରହିବ ଏବେ।
ଶାଗ କେତେ? ଚାରିବିଡ଼ା 20। ପିତା ଶାଗ ବି ମିଳୁଛି।
ହୁଁ,
ପିତା ଶାଗ ବି ମିଳୁଛି।
ଶାଗ ବି ନେଇଚାଲ। ଆଜି ନାଇଁ, ଆଜି।
କଣ ହବ, କାଲି ନବା।
ହଁ, ସମସ୍ତଙ୍କୁ ଅଲଗା କ୍ୱାଲିଟି ବୁଢ଼ା ନା ଆଉ। ହୁଁ
ଏ କେତେ ଅଙ୍ଗୁର?
ଅଙ୍ଗୁରୁ 120।
ଅଧା କିଲୋ ନେବା।
ସବୁ 160।
160। ଅଧା କିଲୋ ନେବା।
ହୁଁ।
200 ବିକା ହେଇଥିବ 100।
ବିଡିଏ ମାର୍କେଟରୁ ପରିବା, ଶାଗ, କାକୁଡ଼ି ଏସବୁ ଧରିଲୁ। ଆଉ ମାଛ, ମେନଲି ମାଛ, ଇଲିଶି ମାଛ, ଚିଙ୍ଗଡ଼ା ଆଉ କଙ୍କଡ଼ା, ଫଳ କିଛି ବି ଧରିଲୁ।
ଫ୍ରୁଟ୍ ବି କିଛି ଆଣିଲୁ।
ଆଉ ଏବେ ଟିକେ ଶୋଷ ଲାଗିଲାଣି, ପଇଡ଼ ଟିକେ ପିଇଦେବା। ହୁଁ। ଆପଣ କଣ ସାମ୍ପୁ ଆସିବେ?
ଟାଇମ୍ ହେଲା, ଆମେ ପଳେଇଲୁ।
ପବନ, ଖରା ଯେମିତି ହଉଛି, ପବନ ଟିକେ ବହୁଛି, ଛତା ଟିକେ ଉଡ଼ି ଯାଉଛି, ତାକୁ ଟିକେ ଅସୁବିଧା ହଉଛି ସେଥିପାଇଁ। ଆଉ ଭଲ ମିଠା ଲାଗିଲା ପଇଡ଼ଟା, ନାଇଁ?
ହୁଁ, ଅଲଗା ଦିନ ଅପେକ୍ଷା ଆଜି ଟିକେ ଖରା କମ୍ ଅଛି ଭୁବନେଶ୍ୱରରେ। ଦିନରୁ ତ ହଁ, ଏଇଠି ରହିଛୁ, ପାଠ ପଢୁଛୁ, ଆମେ କାହିଁ ଜାଣିନୁ ଭୁବନେଶ୍ୱର।
ହଁ। ଆମର ଫାଇନାଲି ଆମ ଭାଇ ବୋହୂଙ୍କର ସାଧ ଖିଆଣି ପାଇଁ ଯୋଉ ମାର୍କେଟିଂ ସରିଗଲା।
ମାର୍କେଟିଂ ସରିଗଲା, ଏବେ ଘରେ ଆସି ପହଞ୍ଚି ବି ଗଲୁ।
ଇଲିସି, ଚିଙ୍ଗିଡ଼ା, କଙ୍କଡ଼ା ଆଉ ବିଭିନ୍ନ ପ୍ରକାର ଫଳ ଆଉ ଛୋଟ ଚୁନା ମାଛ, ଏମିତି କରି ବହୁତ ଗୁଡ଼ିଏ ଜିନିଷ ଧରି ଆମେ ଆସି ଆଣି ଘରେ ପହଞ୍ଚିଗଲୁ। ଆଉ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମଧ୍ୟ କରି ଜଣାଇବେ। ରହୁଛୁ।
ନିଶ୍ଚିତ ରୂପେ ଜଣେଇବେ। ଆମେ ଆପଣମାନଙ୍କ ଅପେକ୍ଷାରେ ରହିଲୁ, ରହୁଛୁ।